ଦେବହରି ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ। ଦେବହରି, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଏ ଯେଉଁ ବ୍ରତ, ଏ ସାବିତ୍ରୀ ବ୍ରତକୁ କିଭଳି ପାଳନ କରାଯାଉଛି ଏବଂ କେତେ ଉତ୍ସାହର ସହ ସମସ୍ତେ ପାଳନ କରୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆପଣମାନେ ଦେଖିବେ ସଧବା ନାରୀମାନେ ଯିଏକି ଆଜି ଦିନ ତମାମ ଉପବାସ ରହିକରି ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ସେମାନେ ମନ୍ଦିରକୁ ଆସିବେ, ପୂଜା ଅର୍ଚ୍ଚନା କରିବେ, ଯେଉଁ ଭୋଗ ରାଗ ଧରିକି ଚୁଡ଼ି ଶଙ୍ଖା ସିନ୍ଦୁର ନେଇକରି ଆସିବେ ସମସ୍ତେ। ଏବଂ ଆପଣ ଦେଖିବେ ବର୍ତ୍ତମାନ ମୁଁ ଉତ୍ତରେଶ୍ୱର ମନ୍ଦିର ଅଛି। ଏବେ ବର୍ତ୍ତମାନ ଏବେ ମାଆମାନଙ୍କର ଭିତରେ ଭିଡ଼ ଲାଗିଛି। ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ସେମାନେ ଭୋଗ କରୁଛନ୍ତି। ଏବଂ ଏପଟେ ଦେଖିବେ ମଧ୍ୟ ଯେଉଁଭଳି ଭାବରେ ଯେଉଁମାନେ ବି ପୂଜା ସାରିଲେଣି, ସେମାନେ ବସି ବର୍ତ୍ତମାନ ଏବେ ସାବିତ୍ରୀ ବ୍ରତ ଯେଉଁ ଓଷା ରହିଛି, ତାର ଯେଉଁ ବ୍ରତର ଯେଉଁ ପୁରାଣ କଥା ରହିଛି ତାକୁ ପଢ଼ୁଛନ୍ତି। ଏବଂ ସେମାନେ ବର୍ତ୍ତମାନ ଏବେ ସାବିତ୍ରୀ ଅମାବାସ୍ୟାକୁ ଯେଉଁ ଅତି ଶୃଙ୍ଖଳିତ ଭାବେ ପାଳନ କରୁଛନ୍ତି। ଆମେ କାହିଁକି କହିପାରିବା ଯେ ଯେଉଁଭଳି ଭାବରେ ଆଜି ହେଉଛି ପବିତ୍ର ଦିନ, ଯେଉଁ ସଧବା ନାରୀଟି ଯେ ଆଜିକି ଦିନକୁ ଚାତକ ପରି ଚାହିଁ ବସିଥାଏ, କାହିଁକି ଆଜିର ନୀତି ଏମିତି ତ ସବୁବେଳେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି, କିନ୍ତୁ ଆଜିର ଦିନଟି ଯେହେତୁ ପୁରୁଣା ଇତିହାସର କଥାକୁ ମନେ ପକାଇକରି ସେଇ କଥାକୁ ମନେ ପକାଇ ସମସ୍ତେ ଆଜି ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ଆମେ ଆଲୋଚନା କରିବା, କ'ଣ କହିବେ, ଆଜି ସାବିତ୍ରୀ ବ୍ରତ କେମିତି ଦେଖୁଛନ୍ତି? ମା ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କଲେଣି, କେମିତି ଦେଖୁଛନ୍ତି? ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି କ'ଣ କରୁଛନ୍ତି?
ହଁ, ବହୁତ ଭଲ ଲାଗୁଛି। ତ ଆମେ ଏଇଠି ପୂଜା ଅର୍ଚ୍ଚନା ସବୁ କରୁଛୁ ଆଉ ପୂଜା ସରିଲାଣି, ଏବେ ବହି ପଢ଼ା ହେଉଛି। ବହୁତ ଖୁସି ଲାଗୁଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛୁ ଆଉ ପରିବାର ସମସ୍ତେ କେମିତି ଭଲରେ ରହିବେ, ତ ତା ପ୍ରତି ଆମେ ପୂଜା କରିକି ଯାଉଛୁ।
ମା, କ'ଣ କହିବେ, ପୁରାଣ ପଢ଼ୁଛନ୍ତି, ଏଇ ଯେଉଁ ଆପଣମାନେ ତ ପ୍ରତିବର୍ଷ ପାଳନ କରୁଛନ୍ତି ଏଇ ସାବିତ୍ରୀ ବର୍ଷ, ଏମିତି ସ୍ୱାମୀଙ୍କ ପାଇଁ ସବୁବେଳେ ଦୀର୍ଘାୟୁ କାମନା କରିଥାନ୍ତି, ସ୍ୱାମୀ କେମିତି ଭଲ ରହିବେ, ଆପଣଙ୍କ ପରିବାର କେମିତି ଭଲ, କିନ୍ତୁ ଆଜିର ଦିନ ଟିକେ ନିଆରା ଅଟେ। ଆଜିର ଦିନ କାହିଁକି ନା ସତ୍ୟବାନକୁ ଫେରାଇ ଆଣିବା ପାଇଁ ଯମରାଜ ପାଖରୁ ସାବିତ୍ରୀ ମଧ୍ୟ ପୁରା ଇଏର ପଣ କରିଥିଲେ, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଆଜି?
ଆଜି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜି ଦିନ ତମାନ ଉପବାସ ରହି ମା ସାବିତ୍ରୀଙ୍କୁ ଆମେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ଆମେ ରହୁଛୁ। ସ୍ୱାମୀଙ୍କର ରୋଗ ଆଜି ଦିନମାନ ଉପାସ ଆଉ ସରବତ ଆଉ ଫଳ ଏମିତି ପାଚିଲା ଖାଇକି ରହିବୁ।
ତାପରେ ଆଜି ଦିନ ତମାମ ଉପବାସ ରହିବେ। ଦେଖନ୍ତୁ, ସମସ୍ତେ ଛୁଟି ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି ଏବଂ ସମସ୍ତ ଦେବାଳୟ କଥା କୁହନ୍ତୁ, ତା ସହିତ ବିଭିନ୍ନ ଘରେ ମଧ୍ୟ ସାବିତ୍ରୀଙ୍କର ସେଇ ଯେଉଁ ପ୍ରତିମୂର୍ତ୍ତିକୁ ରଖିକି ସେମାନେ ଆଜି ଉପବାସ ରହିବେ, ଦିନ ତମାମ ଉପବାସ ରହିବେ। ତେଣୁକରି ଏଇ ଯେଉଁ ସୁନ୍ଦର ପରମ୍ପରା ହିନ୍ଦୁ ଧର୍ମରେ ଦେଖାଯାଉଛି, କିନ୍ତୁ ଆମେ ଦେଖିବା ଓଡ଼ିଆଣୀମାନେ ଯେଉଁମାନେ ବି ସଧବା ନାରୀମାନେ ସେମାନେ ମନ୍ଦିରକୁ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏପଟେ ଦେଖିବେ ମନ୍ଦିର ସବୁ ଦେବାଳୟ ବର୍ତ୍ତମାନ ଏବେ ଭିଡ଼ ରହିଛି ଏବଂ ଘରେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯେଉଁ ରହିଛି ଯେ ଆଜି ଦିନ ତମାମ ଉପବାସ ରହିଲେ, ଉପବାସ ରହିକି
ମନ୍ଦିରରେ ଆଜି ଭିଡ଼ ଦେଖିବାକୁ ମିଳିଛି। ସଧବା ମହିଳାମାନଙ୍କର ଆଜି ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ସାବିତ୍ରୀ ବ୍ରତ ରଖିଛନ୍ତି, ମନ୍ଦିରକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ସହିତ ବ୍ରହ୍ମପୁରରୁ, ଦୀପେଶ ଥିଲେ କଟକରୁ, ଅରୁଣ ଥିଲେ ଭୁବନେଶ୍ୱରରୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।